ହଁ ସାଙ୍ଗ, କହ, କଣ କହିଲୁ? ତୋ ବାହାଘର ହଉଛି? ଏ ସାଙ୍ଗ, ତୁ ସବା ଜମା ସେ ଭୁଲ କରିନା, ତୋ ଜୀବନଟା ପୁରା ମାଟି ହେଇଯିବ ରେ। ଆମ ଜୀବନଟା ଯେମିତି ବାହା ହେଇକି ମାଟି ହେଇଯାଇଛି, ତୋ ଜୀବନଟା ମାଟି ହେଇଯିବ, ମାଟି। ଏ ସାଙ୍ଗ, ବାହା ନ ହେଇକି ଏବେ ଭଲ ଖୁସିରେ ଅଛୁ, ଜମାରୁ ବାହା ନା। ଏଇଠି ବାହାଘର ମାତ୍ର 3-4 ଦିନ ହେଇଥିବ, ସ୍ତ୍ରୀ କହିବ ଚୁଡ଼ି ଆଣ, ଶାଢୀ ଆଣ, ଆଜି ବ୍ଲାଉଜ ଆଣ, ଆଜି କ୍ରିମ ଆଣ, ପାଉଡର ଆଣି ଆଣିକି ଜୀବନଟା ପୁରା ବର୍ବାଦ ହେଇଯିବ। ଆଉ ଏ ଯୋଉ ସ୍ତ୍ରୀ ଯାହା ତ ବାଳ ରୋଷେଇ କରୁଛି ଛାଡ଼, ଶଳା ସେ ରୋଷେଇ କୁକୁର ବି ଖାଇବନି। କୁକୁରକୁ ଦେଲେ ମତେ ସିଏ ଫୋପାଡ଼ି ଦବ, ତୁକ ତୁକ କରିଦବ। ଆଇଲୁ ଖଟି ଖଟି ଖାଲି ଜୀବନଟା ଯିବ, ତା ବ୍ୟତୀତ ଆଉ କିଛି ଲାଭ ନାହିଁ। ଏବେ ଭଲ ଶାନ୍ତିରେ ଅଛୁ, ଏବେ ଯେତେବେଳେ ମନ ହଉଛି ଯୁଆଡ଼େ ଯାଉଛୁ ବୁଲିକି ଆଉଛୁ, ଖାଉଛୁ ପିଉଛୁ, ଏନ୍ଜୟ କରୁଛୁ। ସେଇ ଏନ୍ଜୟ ନା ପୁରା ଭୁଲିଯିବୁ। ବାସନ ମାଜିବାକୁ ପଡିବ, ଲୁଗା ସଫା କରିବାକୁ ପଡିବ, ଘର ଓଳିବାକୁ ପଡିବ, ସବୁ କାମ କରିବାକୁ ପଡିବ। ଭଲ କରେ ବାହା ହ ନା, ନହେଲେ ଆମେ ଯେମିତି ଆଜି କାନ୍ଦୁଛୁ, ତୁ ବି ଆମ ସହିତ ମିଶିକି ଏମିତି କାନ୍ଦିବୁ ରେ ସାଙ୍ଗ। ଜମାରୁ ଜମାରୁ ସେ ଭୁଲ କରନା ନା। ମୋ ଇଚ୍ଛା କଣ ହଉଛି ଜାଣିଛୁ? ସିଧା ଚୁଟିଟାକୁ ଏମିତି ଗିରି ଗିରି କରିକି ସିଧା ଫ୍ୟାନ ଟେଙ୍ଗି ଦବାକୁ। ହେଲେ କଣ କରିବି, ମୋ ଭାଗ୍ୟ ତ ଖରାପ। ତ କହୁଛି, ଜମାରୁ ସେ ଭୁଲ କରିନା, ଜମା ବାହା ନା, ଶାନ୍ତିରେ ଅଛୁ, ଶାନ୍ତିରେ ଥା। ହେଲା ହେଲା, ହଁ, ତୁ ଯାହା କହୁଛୁ କଥା ମାନିକି ଥା। ହେଲା ହେଲା, ହଁ। ନାଇଁ ମ, ତମେ ନୁହଁ, ସିଏ ଗୋଟେ ମୋ ସାଙ୍ଗ, ତା ସ୍ତ୍ରୀ କେମିତି କହୁଥିଲା। ଆଉ ତମେ ନା ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଅଛି, ଆଉ ଘରର ତମେ ଲକ୍ଷ୍ମୀ, କେତେ କାମ କରୁଛ, ଘର ଦ୍ୱାର ଓଳେଇ ଦଉଛ, ଲୁଗା ସଫା କରୁଛ। ମୁଁ କଣ କରୁଛି? ମୁଁ ଖାଲି ଆରାମରେ ଚେୟାରରେ ବସୁଛି। ତମ ଭଳିଆ ଏକ ଝିଅ ଅଛି, ଆଉ ତମକୁ କହୁନଥିଲି ମ। ସେ ଗୋଟେ ମୋ ସାଙ୍ଗ, ତା ସ୍ତ୍ରୀ କେମିତି କହୁଥିଲା ବେଳେ ମୋ ସାଙ୍ଗକୁ ଟିକେ କହୁଛି, ମୁଁ ତମକୁ। ହଉ ଚାଲ, ଚାଲ, ଖାଇବା ଚାଲ, ଚାଲ, ମୁଁ କହିବି ଖାଇବା ଖାଇବା। ଇଏ ଭଗବାନ, ଏଇନା ମୋ ଜୀବନଟା ଦି କଡ଼ା ହେଇଯାଇଥାନ୍ତା। ମାଇକିନା ପଛପଟେ ଥିଲା ବୋଲି ମୁଁ ଜମା ଜାଣିନି। ଏଇନା କଣ ଅବସ୍ଥା ହେଇଥାନ୍ତା? ଶଳା ପିସ୍ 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 କରିକି ପୁରା କିମା ବନେଇ ଦେଇଥାନ୍ତା ମତେ।